ଆପଣଙ୍କ ଦୋକାନରୁ କିଛି କଷ୍ଟମର ଫେରିକି ଯାଉଛନ୍ତି, ଆପଣଙ୍କର ମନ ଦୁଃଖ ହେଉଛି କି ଡିଜାଇନକୁ ନେଇକି? ଯଦି ଆପଣଙ୍କ ଦୋକାନରୁ କୌଣସି କଷ୍ଟମର ଫେରିକି ଯାଉଛନ୍ତି ଡିଜାଇନ ପାଇଁ, ମେ ବି 90% ଲୋକ କିଣିକି ନେଉଛନ୍ତି, 10% ଲୋକ ଫେରିକି ଯାଉଛନ୍ତି। ତ ସେଇ 10% ଲୋକ ପାଇଁ ଆପଣ ବିନା ଟେନସନରେ ରୁହନ୍ତୁ ଆଉ ବେଶୀ ଡିପ୍ରେସନକୁ ଯାଆନ୍ତୁନି। କାରଣ ଆପଣଙ୍କ ଏରିଆରେ କ'ଣ ଚାଲିବ, କେତେ ମାର୍ଜିନ୍ ରଖିଲେ ଚାଲିବ ଆଉ ଡିଜାଇନ୍ କ'ଣ କ'ଣ ଚାଲିବ, ତାକୁ କାଲକୁଲେସନ୍ କରିକି ଆପଣଙ୍କ ଏରିଆକୁ ନେଇକି ତାକୁ କାଲକୁଲେସନ୍ କରିକି କେତେ ମାର୍ଜିନରେ ଆମେ ସେଲ୍ ଆଉଟ୍ କରିପାରିବା, ଆମର ଡିମାଣ୍ଡ କ'ଣ ରହୁଛି, କଷ୍ଟମରଙ୍କ ଡିମାଣ୍ଡ କ'ଣ ରହୁଛି, ତାକୁ ଧରିକି ବେପାର କରନ୍ତୁ। ଆଉ 90% ଯଦି ଆପଣଙ୍କର କଷ୍ଟମର ନେଇକି ଯାଉଛନ୍ତି, ତ ଆପଣ ବେଷ୍ଟ ସେଲିଂ କରୁଛନ୍ତି ଆଉ ସେଲ୍ସମ୍ୟାନ୍ ହିସାବରେ, ଦୋକାନ ହିସାବରେ ବହୁତ ଭଲ। ଆଉ 10% ଯଦି ଫେରିକି ଯାଉଛନ୍ତି, ଯାଆନ୍ତୁ। ଡିଜାଇନ୍ ପାଇଁ ଏମିତି କୌଣସି ଦୋକାନ ନାହିଁ, ସୋରୁମ୍ ନାହିଁ ଲୋକ ଫେରିକି ଫେରୁନଥିବେ, ବୁଝିପାରିଲେ? କଷ୍ଟମର ସୋରୁମ୍ ବି ଫେରିକି ଯାଉଛନ୍ତି ବି ଡିଜାଇନ୍ ମିଳୁନି। ତ ଡିଜାଇନ୍ ମିଳୁଥିଲେ ସାଇଜ୍ ମିଳୁନି, ବୁଝିପାରିଲେ କି ନାହିଁ? ତ ମେଣ୍ଟେନ୍ କରିବାଟା ଚପଲ ଦୋକାନରେ ଟିକେ ବହୁତ ଡିଫିକଲ୍ଟ ହେଇଯାଉଛି। ତ ଆପଣଙ୍କ ହିସାବରେ ଆପଣ ଗୋଟେ ମାର୍ଜିନ୍ ରଖନ୍ତୁ ଆଉ ଏରିଆ ହିସାବରେ କ୍ୱାଲିଟି ରଖନ୍ତୁ। ତ ଏଇଟା ସବୁଠୁ ବେଷ୍ଟ ଆଇଡ଼ିଆ। ବେଶୀ ପ୍ରିମିୟମ୍ କ୍ୱାଲିଟିର ଡିଜାଇନ୍ ରଖିବା କିଛି ଦରକାର ନାହିଁ। ଯଦି ପାରୁଛନ୍ତି ମିଡ଼ିୟମ୍ କ୍ୱାଲିଟିର ଟିକେ ଡିଜାଇନ୍ ମେଣ୍ଟେନ୍ କରିପାରନ୍ତି, ବେଷ୍ଟ ଆଇଡ଼ିଆ ଏଇଟା ଗୋଟେ ହେଲେ ରହିବ। ଆଉ ଯଦି 5% 10% ଲୋକ ଫେରିକି ଯାଉଛନ୍ତି ଡିଜାଇନ୍ ପାଇଁ, ତ ଯାଆନ୍ତୁ। କିଛି କିଏ କହିବ ଚାନ୍ଦ ତାରା ଦରକାର ଆକାଶର, ତ ଆମେ ଆଣିକି ଦେଇପାରିବା ନାହିଁ, ବୁଝିପାରିଲେ ନାହିଁ? ସେଥିପାଇଁ ମନ ଦୁଃଖ କରନ୍ତୁନି, don't worry, ବୁଝିପାରିଲେ? Don't worry. ଯଦି 5% 10% କଷ୍ଟମର ଫେରିକି ଯାଉଛନ୍ତି, ତ ଯାଆନ୍ତୁ। ସମସ୍ତେ ଏମିତି କିଣିକି ଆପଣଙ୍କର ଡିଜାଇନ୍ ଆପଣଙ୍କ ପସନ୍ଦ ଆସିବ ବୋଲି ମାନେ ନାହିଁ, ସମସ୍ତେ ଏମିତି ନେଇକି ଯିବେ ବୋଲି ମାନେ ନାହିଁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।